ନ୍ୟୁଜ୍ ଓଡ଼ିଶା 24 ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଉପସ୍ଥିତ ଅଛି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଯେଉଁ ଶିଶୁ ମନ୍ଦିର ଏହି ପରିସରରେ ଏବଂ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଗାଡ଼ି ଅଛି, ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଅର୍ଥାତ୍ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଆଶାୟୀ ପ୍ରାର୍ଥୀ ଫକୀରମୋହନ ନାୟକ, ଡକ୍ଟର ଫକୀରମୋହନ ନାୟକ, ତାଙ୍କରି ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏବଂ ଏ ରକ୍ତଦାନ ଶିବିରରେ ତ ଆଜି ଅନେକ ହରିଚନ୍ଦନପୁର ବ୍ଲକରୁ ଆଜି ଅନେକ କାର୍ଯ୍ୟକର୍ତ୍ତା ସବୁ ଆସିବେ ବିଜେପିର। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ସେ ଭିତରକୁ ନେଇଯିବି, ସେ ଭିତର ଦୃଶ୍ୟ ଆପଣ ଦେଖିବେ ଏବଂ କେମିତି କ'ଣ ରକ୍ତ ସଂଗ୍ରହ ହେଉଛି, କେତେ ଲୋକ ରକ୍ତ ଦେଉଛନ୍ତି, ସେ ବିଷୟରେ ଆମେ ଦେଖିବା। ଚାଲନ୍ତୁ।
ମୁଁ ଆସିଥିଲି ଆଜି ଆମ ହରିଚନ୍ଦନପୁରରେ ବ୍ଲଡ଼ ଡୋନେଟେଡ଼ କ୍ୟାମ୍ପ ଥିଲା। ତେଣୁ ମୋର 51 ଥର ମୁଁ ବ୍ଲଡ଼ ଦେଇଛି। ଏଇଥର ମିଶିଲେ ମୋର ହେଉଛି 52 ଥର ହେଲା। କିଛି ନାହିଁ, ଭଲ ଲାଗୁଛି। ମୁଁ ଯେତେବେଳେ ବ୍ଲଡ଼ ଦିଏ, ତାପର ଷ୍ଟେଜ୍ଟା ମୋତେ ବହୁତ ଭଲ ଲାଗେ ଏବଂ ପୁରା ସୁସ୍ଥ ଲାଗେ। ହେଉଛି 3 ମାସ ପର୍ଯ୍ୟନ୍ତ ବ୍ଲଡ଼ ନଦେଲେ ମୁଁ ଚିନ୍ତା କରେ, ନା ନା, ମୁଁ ହେଉଛି ବ୍ଲଡ଼ ନଦେଲେ ମୋର ହେଉଛି ତାମାନେ ଅନ୍ୟ କ'ଣ ହେଉଛି ବ୍ଲଡ଼ ହେଉଛି ଦେବାକୁ ମୋତେ ପଡ଼ିବ। 3 ମାସ ଭିତରେ ସବୁ ବ୍ଲଡ଼ଟି ଆମର ହେଉଛି ନଷ୍ଟ ହୋଇଯାଉଛି। ତେଣୁ ବ୍ଲଡ଼ ଦେଲେ ଗୋଟିଏ ଜିନିଷ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁକରି ଜଗତର ଉଦ୍ଧାର ପାଇଁ ଯେଉଁ ଲୋକଟି ହେଉଛି ବ୍ଲଡ଼ ପାଇଁ ମରିଯାଉଛି, ସେଇ ଲୋକଟିର ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ଆମେ ତାକୁ ସାହାଯ୍ୟ କରିପାରିବା। ଭଗବାନଙ୍କ ଉପରେ ଯଦିଓ ସବୁ ନିର୍ଭର କରେ, କିନ୍ତୁ ଆମେ କିଞ୍ଚିତ ମାତ୍ର ସାହାଯ୍ୟ କରିବା ଗୋଟେ ବ୍ଲଡ଼ ଦେଇ।
ଏଠି ବ୍ଲଡ଼ ଡୋନେସନ୍ ଚାଲିଛି। ଏଠି ଆମର ଡକ୍ଟର ଫକୀର ମୋହନଙ୍କ ସହାୟତାରେ ବ୍ଲଡ଼ ଡୋନେସନ୍ ଚାଲିଛି। ମୁଁ ବ୍ଲଡ଼ ଦେବାକୁ ଆସିଥିଲି। ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବାର, ଏଇଟା ପ୍ରଥମ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କିଛି ଭୟ କରିବାର ନାହିଁ। ବ୍ଲଡ଼ ଆପଣ ବେଶୀ ନାହିଁ, 4ରୁ 5 ମିନିଟ୍ ଭିତରେ ଆପଣଙ୍କ ବ୍ଲଡ଼ଟା ଦେଇଦେବେ। କିଛି କୌଣସି ଅସୁବିଧା ନାହିଁ କି କୌଣସି କିଛି ଇଏ ଭାବିବାର ନାହିଁ। ଆସିକି ଆରାମସେ ବ୍ଲଡ଼ ଦେଇପାରିବେ। ବହୁତ ଭଲ, କିଛି ଅସୁବିଧା ନାହିଁ।
ଏଠି ରକ୍ତଦାନ ଶିବିର ଚାଲିଛି ଆମର। ଏଇଟା ରକ୍ତଦାନ ଶିବିର ଫାଷ୍ଟ ଅନୁଷ୍ଠିତ ହେଇଛି।
ପ୍ରଥମ।
ଆଜ୍ଞା, ଫକୀର ନାୟକ, ଡକ୍ଟର ଫକୀର ନାୟକ ଅବଦାନରେ ବିଜେପି ତରଫରୁ। ଯେଉଁମାନେ ନୂଆ ପିଲା ଅଛି, ଆମେ ସେମାନଙ୍କୁ କହୁଛୁ, ସେମାନେ ବ୍ଲଡ଼ ଦିଅ, ସୁସ୍ଥ ତୁମ ଶରୀର ସୁସ୍ଥ ରହିବ, ବ୍ଲଡ଼ ଦେବା ଉଚିତ।
ଏଠି ଚାଲିଛି ରକ୍ତଦାନ ମାନେ ଶିବିର ଚାଲିଛି। ଏଇଟା ଡକ୍ଟର ଫକୀରମୋହନ ନାୟକଙ୍କ ମାନେ ଅନୁରୋଧ କ୍ରମେ ହେଉଛି, ବିଜେପି ତରଫରୁ ହେଉଛି। ମୁଁ ଏ ରକ୍ତଦାନ ମହାପୁଣ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ମୁଁ ଆଜି ରକ୍ତ ଦେଇଛି। ମୁଁ ପୂର୍ବରୁ ଦୁଇଥର ଦେଇଛି, ଏଇଟା ତୃତୀୟ ଥର ହେଲା। ଭଲ ଲାଗୁଛି। ପିଲାମାନେ ରକ୍ତ ଦେବା ଉଚିତ, କାହିଁକିନା ଯଦି ରକ୍ତ ନ ଦେଉଛନ୍ତି, ନିଜର ବ୍ଲଡ଼ ଯାହା ଅଧିକା ହେବା କଥା ତାହା ନିଜ ବଡ଼ିରେ ହେଇପାରିବନି। ଯଦି କିଛି ବାହାରିଗଲା, ତାହେଲେ ନିଜର ସ୍ୱାସ୍ଥ୍ୟରେ ଅଧିକା ବ୍ଲଡ଼ ତିଆରି ହେଇପାରିବ।